ଆଜି ସନ୍ଧ୍ୟାରେ ଆଜାଦ ହିନ୍ଦ କ୍ଲବ ସାନବାଲିକଣି ପକ୍ଷରୁ ସ୍ଥାନୀୟ ଗ୍ରାମରେ ଭାରତ-ଚୀନ ଲଢେଇର ଗଲୱାମା ସହିଦଙ୍କ ସ୍ମୃତିରେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ସମୂହ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। କ୍ଲବର ସଭାପତି ସୁବ୍ରତ ପଲାଇ ଓ ସମ୍ପାଦକ ରୌପ୍ୟରଞ୍ଜନ ମହାପାତ୍ରଙ୍କ ଆହ୍ୱାନକ୍ରମେ ଏହି ମହମବତୀ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଭାରତୀୟ ସେନାଙ୍କର ବୀରତ୍ୱ ଓ ଦେଶ ମାତୃକାର ସୁରକ୍ଷା ପାଇଁ ଜୀବନଦାନର ମହାନ ତ୍ୟାଗ କେବେ ଅସରା ଯିବନି ବୋଲି ସମ୍ପାଦକ ରୌପ୍ୟରଞ୍ଜନ ମହାପାତ୍ର କହିଥିଲେ।
ଲଦାଖ ଗଲୱାନରେ ଶହୀଦ ହୋଇଥିବା ଯେଉଁ ବୀର ଯବାନମାନଙ୍କୁ ଆଜି ଆମର ଆଜାଦ ହିନ୍ଦ କ୍ଲବ ତରଫରୁ ଶ୍ରଦ୍ଧାଞ୍ଜଳି ଦିଆଯାଉଛି। ଏକ ମହମବତୀ ଶୋଭାଯାତ୍ରା ଆମ ଗ୍ରାମର ଆରମ୍ଭରୁ ବାହାରି ଆମର ସାଢ଼ା ଗଛ ଆକେ ଯିବ। ସେଠି ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯିବ। ଯେଉଁ ଶହୀଦମାନେ ଆମକୁ ସଦା ସର୍ବଦା ବର୍ଡ଼ରରେ ରହି ଆମକୁ, ଆମେ ସାଧାରଣ ଜନତା ସବୁବେଳେ ସୁଖ ଶାନ୍ତିରେ ରହୁଛେ, ସେଇ ଶହୀଦ ଯବାନ ଆଜି ଲଦାଖ ଗଲୱାମାରେ ଚୀନର ସୈନ୍ୟଙ୍କ ସହ ଲଢ଼େଇ କରି ଶହୀଦ ହୋଇଛନ୍ତି। ସେହି ଶହୀଦ ଯବାନଙ୍କୁ ଆମର ଆଜାଦ ହିନ୍ଦ କ୍ଲବ ତରଫରୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଉଛି ଏବଂ ତାଙ୍କର ଆତ୍ମାକୁ ସଦ୍ଗତି ମିଳୁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରାଯାଉଛି। ଶହୀଦ ଯବାନ ଅମର ରହେ, ଶହୀଦ ଯବାନ ଅମର ରହେ।
ଆଜି ବଡ଼ ଦୁଃଖର ଦିନ। ଆଜି ବି ଭାରତବର୍ଷର ବି ବହୁତ ଦୁଃଖର ଦିନ। ଯାହାଙ୍କ ପାଇଁ ଆମେ ଶାନ୍ତିରେ ରହିପାରୁଛେ, ଖାଇପାରୁଛେ, ରହିପାରୁଛେ, ସେଇ ଯବାନଙ୍କ ପାଇଁ ତାଙ୍କରି ଶହୀଦ ଦିବସରେ ସାନବାଲିକଣି ଆଜାଦ ହିନ୍ଦର ମେମ୍ବରମାନେ କ୍ୟାଣ୍ଡେଲ ଯାତ୍ରା ଶୋଭାଯାତ୍ରା କରୁଛନ୍ତି ଆଉ ତାଙ୍କର ଶ୍ରଦ୍ଧାଞ୍ଜଳି ବି ଦେଉଛନ୍ତି। ସେମାନଙ୍କୁ ଜଗନ୍ନାଥଙ୍କ କୃପାରୁ ତାଙ୍କ ଆତ୍ମାକୁ ଶାନ୍ତିରେ ରଖନ୍ତୁ ଏବଂ ଆମର ଭାରତ ମାତା କି।
ଆଜାଦ ହିନ୍ଦ କ୍ଲବ ତରଫରୁ ଆଜି ସନ୍ଧ୍ୟାରେ ଆମର କ୍ଲବ ମେମ୍ବରମାନେ ମିଶି କ୍ଲବ ମେମ୍ବରମାନଙ୍କର ମିଳିତ ସହଯୋଗରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରାର ଆୟୋଜନ କରାଯାଇଛି, ଯେଉଁଥିପାଇଁ ମୁଁ ଆମ କ୍ଲବର ସଭାପତି ଶ୍ରୀଯୁକ୍ତ ସୁବ୍ରତ ପଲାଇ ଏବଂ ସମ୍ପାଦକ ଶ୍ରୀଯୁକ୍ତ ରୌପ୍ୟରଞ୍ଜନ ମହାପାତ୍ରଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ତତ୍ସହିତ ଆମ କ୍ଲବର ସମସ୍ତ ମେମ୍ବର ଭାଇମାନଙ୍କୁ ମଧ୍ୟ ଅନ୍ତରରୁ ଏବଂ ହୃଦୟରୁ ଧନ୍ୟବାଦ ଜଣାଉଛି। ଆଜିର ଏଇ ଯେଉଁ ଶୋଭାଯାତ୍ରାର ଉଦ୍ଦେଶ୍ୟ, ଏ ଶୋଭାଯାତ୍ରାରେ ଯେଉଁ ଚୀନ ଏବଂ ଲଦାଖର ଯେଉଁ ବର୍ଡ଼ର ଅଛି, ସେ ବର୍ଡ଼ରରେ ବୀର ଯବାନମାନଙ୍କର ଯେଉଁ ଶହୀଦମାନଙ୍କ ଉଦ୍ଦେଶ୍ୟରେ ଆଜି ଏହି ଶୋଭାଯାତ୍ରାର ଆୟୋଜନ କରାଯାଇଛି। ସେମାନଙ୍କର ବଳିଦାନ କେବେ ବି ବ୍ୟର୍ଥ ନଯାଉ, ସେଥିପାଇଁ ଆମେ ମଧ୍ୟ ଆମ କ୍ଲବ ତରଫରୁ କାମନା କରୁଛୁ। ଏବଂ ଆଜାଦ ହିନ୍ଦ କ୍ଲବ ଯେଉଁଟା ଏ ମହତ୍ ଉଦ୍ଦେଶ୍ୟରେ କ୍ୟାଣ୍ଡେଲ ଶୋଭାଯାତ୍ରା ଆୟୋଜନ କରିଛି, ସେଥିପାଇଁ ମୁଁ କ୍ଲବର ମେମ୍ବର ଭାଇମାନଙ୍କୁ ଅନ୍ତରରୁ ଧନ୍ୟବାଦ ଜଣାଉଛି। ଧନ୍ୟବାଦ।
ଆଜାଦ ହିନ୍ଦ, ଆଜାଦ ହିନ୍ଦ, ଶହୀଦ ଯବାନ, ଶହୀଦ ଯବାନ, ଆଜାଦ ହିନ୍ଦ, ଆଜାଦ ହିନ୍ଦ, ଶହୀଦ ଯବାନ, ଶହୀଦ ଯବାନ, ଶହୀଦ ଯବାନ, ଆଜାଦ ହିନ୍ଦ, ଭାରତ ମାତା କି ଭାରତ। ଶହୀଦ ଯବାନ, ଶହୀଦ ଯବାନ, ଶହୀଦ ଯବାନ, ଶହୀଦ ଯବାନ, ଶହୀଦ ଯବାନ, ଆଜାଦ ହିନ୍ଦ କ୍ଲବ ଜିନ୍ଦାବାଦ, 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 ଶହୀଦ ଯବାନ ଅମର ରହେ, ଶହୀଦ ଯବାନ ଅମର।
ଆଜାଦ ହିନ୍ଦ କ୍ଲବ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଭାରତର ବୀର ପୁତ୍ର ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଭାରତର ବୀର ପୁତ୍ର ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଶହୀଦ ଯବାନ, ଶହୀଦ ଯବାନ ଅମର ରହେ।